ତିନିଟା ଭିଡ଼ିଓ ମୋତେ ଡିଷ୍ଟର୍ବ କରୁଛି ତମ ଭିଡ଼ିଓ। ଗାଧେଇବ ଯାଉନ।
ଭିଉ ଦଉଛି।
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Shraddha Panigrahi. ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ମୋର ରିଅଲିଷ୍ଟିକ୍ ରୁଟିନ୍ ଇନ୍ ସମର୍। ତ ବହୁତ ସାରା ଜିନିଷକୁ ଫଲୋ କରିବାକୁ ପଡ଼େ। ଏମିତି ନୁହଁ କି ମ୍ୟାଣ୍ଡେଟରୀ ଆପଣ ଫଲୋ କରିବେ, ବଟ୍ ଆପଣଙ୍କର ଜାଣତରେ ହଉ କି ଅଜାଣତରେ ହଉ, ଏଇ ଜିନିଷ ଗୁଡ଼ାକ ଆମେ ଫଲୋ କରୁ ଆଣ୍ଡ ଯେଉଁଟାକି ନିହାତି ଦରକାର ହେଇଥାଏ ଆମ ବଡି ପାଇଁ ସମରରେ, ଇଭେନ୍ ଆମର ସ୍କିନ୍ ପାଇଁକି। ପ୍ରଥମ ଜିନିଷ ହେଉଛି, ଖରା ଦିନରେ ନା ବହୁତ ଜଣ ଦୁଇଥର ଗାଧାନ୍ତି ବି। ଆଟଲିଷ୍ଟ ଆପଣ ଫେସ୍ ୱାଶ୍ କରନ୍ତୁ ଦୁଇରୁ ତିନି ଥର। ତିନି ଥର ବେଶୀ ହେଇଯିବ, ଠିକ୍ ଅଛି, ଦୁଇଥର। ଫାର୍ଷ୍ଟ ସକାଳେ ଗୋଟେ ଥର ଆଣ୍ଡ ଇଭିନିଂରେ ଗୋଟେ ଥର। ସକାଳେ ତ ସେମିତିରେ ବି ଆମେ ଫ୍ରେଶ୍ ହେବା ପାଇଁକି ଫେସ୍ ୱାଶ୍ ଯାହା ବି ଆମର ନର୍ମାଲ୍ ଡୋଜ୍ ଥାଏ ସେଟା କରୁ। ଇଭିନିଂରେ ଯେତେବେଳେ ଆପଣ ଦିନସାରା କାମ କରୁଛନ୍ତି, ହାଉସ୍ ୱାଇଫ୍ ହୁଅନ୍ତୁ କି ୱାର୍କିଂ ଲେଡ଼ି ହୁଅନ୍ତୁ, ଦିନସାରା କାମ କରିବା ପରେ ସ୍ୱେଟିଂ ହେଇକି ଯେଉଁ ଫେସ୍ ଟିକେ ଡଲ୍ ଫିଲ୍ ହେଉଥାଏ କି ଟିକେ ଫ୍ରେଶ୍ ଏତେ ଫିଲ୍ ହେଉନଥାଏ, ତ ଆପଣ ଫେସ୍ ୱାଶ୍ କରିବା ଦ୍ୱାରା ଆପଣଙ୍କର ଫେସ୍ ଟିକେ ଫ୍ରେଶ୍ ଫିଲ୍ ହେବ, ତା ସହିତ କ୍ଲେନ୍ସ ବି ହେବ। ଖରାଦିନରେ ଝାଳ ହେଇକି ବହୁତ ସାରା ଡଷ୍ଟ ପାର୍ଟିକଲ୍ ସବୁ ଆସିକି ଆମ ସ୍କିନ୍ରେ ଜମି ଯାଇଥାଏ, ଯେଉଁଟା ଆମକୁ ଦେଖାଯାଏନି, ଜଣାପଡ଼େନି। ଫେସ୍ ୱାଶ୍ କରିବା ଦ୍ୱାରା ଆପଣଙ୍କର ଫେସ୍କୁ ସେଇଟା ଭଲ ଭାବରେ କ୍ଲେନ୍ସ କରିଦେବ। ଆପଣ ଯାହା ବି ଫେସ୍ ୱାଶ୍ ନେଇପାରିବେ, କିନ୍ତୁ ଯେଉଁଟା ଅଏଲ୍କୁ କଣ୍ଟ୍ରୋଲ୍ କରିଥିବ, ଯଦି ସେଇଭଳିଆ କିଛି ଫେସ୍ ୱାଶ୍ ନେବେ ଦେନ୍ ବେଟର୍। ବାକି ଆପଣଙ୍କର ଯେଉଁଟା ଫେଭରେଟ୍ ଫେସ୍ ୱାଶ୍, ଯେଉଁଟା ଆପଣ ଡେଲି ୟୁଜ୍ କରୁଛନ୍ତି, ଆପଣ ସେମିତିଆ ବି ଫେସ୍ ୱାଶ୍ ନେଇପାରିବେ। ସେକେଣ୍ଡ ଜିନିଷ ଅବଭିୟସଲି ସନସ୍କ୍ରିନ୍। ଆଚ୍ଛା, ମୋତେ ବହୁତ ସାରା କମେଣ୍ଟସ୍ ଆସେ କି ଦିଦି, ଆପଣ ବହୁତ ସାରା ସନସ୍କ୍ରିନ୍ ୟୁଜ୍ କରୁଛନ୍ତି, ଆମେ କେଉଁଟା ୟୁଜ୍ କରିବୁ ଜାଣିପାରୁନୁ, ବହୁତ କନଫ୍ୟୁଜ୍ଡ ଅଛୁ। ତ ପ୍ରଥମ ଜିନିଷ ମୁଁ କହିବି କି ସନସ୍କ୍ରିନ୍ ନା ଅଲଗା ଅଲଗା ସ୍କିନ୍ କନସର୍ନ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଥାଏ। ଲାଇକ୍ ଅଏଲି ସ୍କିନ୍ ଯେଉଁମାନଙ୍କର ଅଛି ସେମାନେ କେଉଁଟା ଲଗେଇବେ, ଯେଉଁମାନଙ୍କର ଡ୍ରାଏ ସ୍କିନ୍ ସେମାନେ କେଉଁଟା ଲଗେଇବେ, ଯେଉଁମାନଙ୍କର ଆକ୍ନି ପ୍ରୋନ୍ ଅଛି ସେମାନେ କ'ଣ ଲଗେଇବେ, ଯେଉଁମାନଙ୍କର ବହୁତ ହି ନର୍ମାଲ ସ୍କିନ୍ ଅଛି ସେମାନେ କ'ଣ ଲଗେଇବେ, ଡିଫରେଣ୍ଟ ଡିଫରେଣ୍ଟ ଥାଏ। ତ ମୁଁ ଭିଡ଼ିଓରେ ସେଇଟା ହିଁ ମେନସନ୍ କରେ କି ଏଇଟା ଅଏଲ୍ ଫ୍ରି, ଏଇଟା ଅଏଲି ସ୍କିନ୍ ପାଇଁକି, ଏଇଟା ଯେଉଁମାନଙ୍କର ଡ୍ରାଏ ଥିବ ସେମାନଙ୍କ ପାଇଁ, ଏଇଟା ହାଇଡ୍ରେଟେଡ୍ କରିକି ରଖିବ, ଯେଉଁମାନଙ୍କର ନର୍ମାଲ ସେମାନେ କିଛି ବି ସନସ୍କ୍ରିନ୍ ୟୁଜ୍ କରିପାରିବେ। ଆଣ୍ଡ ଟ୍ରଷ୍ଟ ମି, ମୁଁ ଆଜି ଯାଏଁ ଯେତିକି ବି ସନସ୍କ୍ରିନ୍ ୟୁଜ୍ କରିଛି, କ୍ରିମ୍ ବେସ୍ଡ କି ଜେଲ୍ ବେସ୍ଡ, କେଉଁଟା ବି ମୋତେ ମାନେ ମୁଁ ରିଗ୍ରେଟ୍ କରିନି କି ମୁଁ ଏଇଟା କାହିଁକି ଆଣିଲି, କାହିଁକି ୟୁଜ୍ କଲି। Because sunscreen ନା ଆପଣଙ୍କର ସ୍କିନ୍କୁ ଯାହା ହେଲେ ବି ପ୍ରୋଟେକ୍ଟ କରିବ। ଆଣ୍ଡ ସନସ୍କ୍ରିନ୍ର ବେସିକାଲି କିଛି ସାଇଡ଼୍ ଇଫେକ୍ଟସ୍ ନଥାଏ। କିଛି କିଛି ସିରମ୍ର ଥାଏ, କିଛି କିଛି ଫେସ୍ ୱାଶ୍ର ଥାଏ, କିନ୍ତୁ ସନସ୍କ୍ରିନ୍ର ପ୍ରାୟତଃ କିଛି ବି ସାଇଡ଼୍ ଇଫେକ୍ଟସ୍ ନଥାଏ। ଖାଲି କ'ଣ ଟିକେ ସ୍ୱେଟିଂ ହୁଏ କିଛି କିଛି ସନସ୍କ୍ରିନ୍ ଲଗେଇବା ପରେ। ତ ଠିକ୍ ଅଛି, ଯେଉଁମାନେ ବି ବହୁତ କନଫ୍ୟୁଜ୍ଡ ଅଛନ୍ତି କି ନିଜର ସ୍କିନ୍ ଟାଇପ୍ ହିସାବରେ ଆମେ କେଉଁ ସନସ୍କ୍ରିନ୍କୁ ଚୁଜ୍ କରିବୁ, ତ ମୁଁ ବିଲକୁଲ ବି କନଫ୍ୟୁଜ୍ କରିବିନି। ଏଇ ଭିଡ଼ିଓରେ ଆପଣମାନଙ୍କୁ ପର୍ଟିକୁଲାର ସନସ୍କ୍ରିନ୍ କହିଦେଉଛି, ଯେଉଁଟା ଆପଣ ୟୁଜ୍ କଲେ ଆପଣଙ୍କର ସବୁ ମାନେ ସ୍କିନ୍ର ପ୍ରୋବ୍ଲେମ୍ କି ସନସ୍କ୍ରିନ୍ର ଯାହା ବେନିଫିଟ୍ସ ଥିବ ଆପଣ ପାଇପାରିବେ। ତିନିଟା ଭିଡ଼ିଓ ମୋତେ ଡିଷ୍ଟର୍ବ କରୁଛି ତମ ଭିଡ଼ିଓ। ଗାଧେଇବ ଯାଉନ।
ଭିଉ ଦଉଛି।
ଓକେ, ଦ ଡର୍ମାକୋର ସନସ୍କ୍ରିନ୍ ମୋତେ ସବୁଠୁ ଭଲ ଲାଗେ, ଯେତେ ବି ବ୍ରାଣ୍ଡସ୍ ମୁଁ ୟୁଜ୍ କରିଛି ଆଜି ଯାଏଁ। ତା ଭିତରୁ 1% ହାଇଲୁରୋନିକ୍ ରେଞ୍ଜର ଏବେ ତିନିଟା ସନସ୍କ୍ରିନ୍ ସେମାନଙ୍କର ଆସିଛି, ଅଏଲି ସ୍କିନ୍ ପାଇଁ, ନର୍ମାଲ୍ ସ୍କିନ୍ ପାଇଁ ଆଣ୍ଡ ଯେଉଁମାନଙ୍କର ଡ୍ରାଏ ସେମାନଙ୍କ ପାଇଁ। ତ ଏଇଟା ହେଉଛି 1% hyaluronic sunscreen oil free gel। ଯେଉଁମାନଙ୍କର ଅଏଲି ସ୍କିନ୍ ସେମାନଙ୍କ ପାଇଁ ଏଇଟା ପରଫେକ୍ଟ ହେବ, because ୟାର ଟେକ୍ସଚର୍ ମୁଁ ଆପଣଙ୍କୁ ଦେଖାଉଛି। ସି, ବହୁତ ମାନେ ବହୁତ ଲାଇଟ୍ ୱେଟ୍, ସ୍କିନ୍ରେ ଆରାମସେ ଅବଜର୍ଭ ହେଇଯିବ, ମର୍ଜ ହେଇଯିବ। ଏଥିରେ ଅଛି SPF 50 PA+++++, ଯେଉଁଟାକି ଆପଣଙ୍କର ଆକ୍ନି ପ୍ରୋନ୍ ସ୍କିନ୍ ପାଇଁକି ବି ବହୁତ ଭଲ ହେବ। ଆଣ୍ଡ ସବୁଠୁ ଭଲ ଜିନିଷ ହେଲା ଏଥିରେ ଯେଉଁ ନାଇସିନାମାଇଡ୍ ଅଛି, ଜିଙ୍କ ପିସି ଅଛି, ସେଟା ଆପଣଙ୍କର ଅଏଲ୍ ପ୍ରଡକ୍ସନକୁ କଣ୍ଟ୍ରୋଲ କରିବ, ସିବମ୍ ପ୍ରଡକ୍ସନକୁ କଣ୍ଟ୍ରୋଲ କରିବ, ଯାହାଫଳରେ ଆପଣଙ୍କର ଫେସ୍ରେ ଯଦି ବହୁତ ଅଏଲି ହେଉଛି ଫେସ୍, ମାନେ ଅଳ୍ପ ସମୟ ଲଗେଇବା ପରେ ଯେଉଁ ସ୍ୱେଟିଂ ହେଲା ଭଳିଆ ଫିଲ୍ ହେଉଥାଏ, ତାକୁ ଏଇଟା କଣ୍ଟ୍ରୋଲ କରିକି ଟିକେ ମ୍ୟାଟ୍ ଲୁକ୍ ଦେବାରେ ହେଲ୍ପ କରିବ। ଏଇଟା ସେଫ୍ ଆଉ ଇଫେକ୍ଟିଭ୍, ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ଆଣ୍ଡ ଏଇଟା ଫ୍ରାଗ୍ରାନ୍ସ ଫ୍ରି। ତ ଯେଉଁମାନଙ୍କର ଅଏଲି ସ୍କିନ୍, ଆପଣମାନେ ଏହାର ଲିଙ୍କ୍ ପାଇଯିବେ ଡିସ୍କ୍ରିପ୍ସନ୍ ବକ୍ସରେ। ସେକେଣ୍ଡ ହେଉଛି ଯେଉଁମାନଙ୍କର ନର୍ମାଲ କମ୍ବାଇଣ୍ଡ ସ୍କିନ୍। ଏଇଟା ହେଉଛି 1% hyaluronic sunscreen aqua gel। ଏଥିରେ ଅଛି ହାଇଲୁରୋନିକ୍ ଏସିଡ୍, ଭାଇଟାମିନ୍ ଇ। ଏଇଟା ନା ଯେଉଁମାନଙ୍କର ନର୍ମାଲ ସ୍କିନ୍, କିଛି ସ୍କିନ୍ ପ୍ରୋବ୍ଲେମ୍ସ ନାହିଁ, ବାସ୍ ଆପଣ ସନ୍ରୁ ପ୍ରୋଟେକ୍ସନ୍ ପାଇବାକୁ ଚାହୁଁଛନ୍ତି, ଗୋଟେ ଗ୍ଲୋ ପାଇବାକୁ ଚାହୁଁଛନ୍ତି, ଦେନ୍ ଆପଣ ଆକୁ ୟୁଜ୍ କରିପାରିବେ। ଏଥିରେ ଅଛି SPF 50 PA+++++। ବାକି ସବୁ same benefit, fragrance free, dermatologically tested, better।
ବାକି ଯେଉଁଟା ଡ୍ରାଏ ସ୍କିନ୍ ପାଇଁକି, ସେଇଟା ଆପଣଙ୍କର ସ୍କିନ୍କୁ ଟିକେ ହାଇଡ୍ରେଟେଡ୍ କରିକି ରଖିବ। 1% hyaluronic sunscreen hydrating gel, ଯେଉଁଟା ଆପଣଙ୍କର ସ୍କିନ୍କୁ ହାଇଡ୍ରେଟ୍ କରିକି ରଖିବ। ସେଥିରେ ଅଛି ପ୍ୟାଣ୍ଟେନଲ୍ ଆଉ ସେରାମାଇଡ୍ କମ୍ପ୍ଲେକ୍ସ, ଯେଉଁଟା ଆପଣଙ୍କର ସ୍କିନ୍ ବ୍ୟାରିୟରକୁ ଟିକେ ଷ୍ଟ୍ରେନ୍ଥେନ୍ କରିବ। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ନା, ପୁରା ହାଇଡ୍ରେଟେଡ୍ କରିକି ରଖିବାରେ ହେଲ୍ପ କରିବ। ଟିକେ ଯଦି ଆପଣଙ୍କର ସ୍କିନ୍ରୁ ଚୋପା ଛାଡ଼ୁଛି କିମ୍ବା ୱିଣ୍ଟର ସିଜନ୍ରେ ସ୍ପେଶାଲି ଆପଣ ସେଇଟା ୟୁଜ୍ କରିବା ଦରକାର। ଇଭେନ୍ ଖରା ଦିନରେ ବି ବହୁତ ଜଣଙ୍କର ସ୍କିନ୍ ଟିକେ ଡ୍ରାଏ, ଟିକେ ରଫ୍ ହେଇକି ଥାଏ, ତ ଆପଣ ତାକୁ ପିକ୍ କରିବା ଦରକାର। ତିନିଟା ଯାକ ସନସ୍କ୍ରିନ୍ର ଲିଙ୍କ୍ ଆପଣଙ୍କୁ ମିଳିଯିବ ମୋର ଡିସ୍କ୍ରିପ୍ସନ୍ ବକ୍ସରେ। ମୋର କୁପନ୍ କୋଡ଼୍ ଶ୍ରଦ୍ଧା 2025 ୟୁଜ୍ କରିକି ଆପଣ 20%ର ଡିସ୍କାଉଣ୍ଟ ପାଇପାରିବେ। ତା ଛଡ଼ା ଏଇଟା ନାଇକା, ଫ୍ଲିପକାର୍ଟ, ଆମାଜନ୍, ପର୍ପଲ୍ ଏସବୁରେ ଆଭେଲେବଲ୍ ଅଛି। ଆଣ୍ଡ ଯେତେବେଳେ ବି ଆପଣ ଦରଡମାକରୁ କିଛି ବି କିଣିବେ, ସେମାନେ ଆପଣଙ୍କର ଅର୍ଡ଼ରକୁ ଗୋଟେ ଚିଲଡ୍ରେନ୍ ସହିତ ଲିଙ୍କ୍ କରିବେ, ଯେଉଁମାନଙ୍କୁ ସେମାନେ ଏଜୁକେଟ୍ କରନ୍ତି ଥ୍ରୁ ଦ ଫାଉଣ୍ଡେସନ୍ ଭୂମି। ତ ଏଇଟା ସୋସାଇଟି ପାଇଁକି ବି ଗୋଟେ ବହୁତ ଭଲ ଇନିସିଏଟିଭ୍ ସେମାନଙ୍କର। So check my description for more detail. ତାପରେ ଆସିବା face mask. Oh my God, ମୁଁ ମାନେ ସମରରେ ଫେସ୍ ମାସ୍କକୁ ଜମା ବି ମିସ୍ କରେନି। ଆଟଲିଷ୍ଟ ୱିକ୍ରେ ଥରେ ତ ନିଶ୍ଚୟ ୟୁଜ୍ କରେ। କିନ୍ତୁ ବେଟର୍ ଯଦି ଆପଣ ନା ନର୍ମାଲ୍ ଫେସ୍ ମାସ୍କକୁ ସୁଇଚ୍ କରିକି ସିଟ୍ ମାସ୍କ ଲଗାଉଛନ୍ତି ଦେନ୍, because ଖରାଦିନରେ ଆପଣ ଯଦି କିଛି ଗୋଟେ ପ୍ୟାକ୍ ଘରେ ବନେଇକି, ହଳଦୀ ବେସନ କି କିଛି ବି ଗୋଟେ ଫେସ୍ ପ୍ୟାକ୍ ବନେଇକି ଲଗାଉଛନ୍ତି, ସ୍ୱେଟିଂ ହେବା ଦ୍ୱାରା କ'ଣ ହୁଏ, ଆମର ସ୍ୱେଟ୍ ଆସିକି ପ୍ରପରଲି ସେଟା ଫେସ୍ରେ ବହୁତ ସମୟ ରହିକି ଡ୍ରାଏ ହେଇପାରେନି, ତାର ବେନିଫିଟ୍ସ ପ୍ରପରଲି ମିଳିପାରେନି। ସିଟ୍ ମାସ୍କ ଆପଣ ନେବା ଦ୍ୱାରା ସେଇଥିରେ ସିରମ୍ ଲାଗିଥାଏ। ଆପଣ ଫେସ୍ରେ ଲଗେଇଲେ, 15 କି 20 ମିନିଟ୍ସ ପର୍ଯ୍ୟନ୍ତ ରଖିଲେ ଆଣ୍ଡ ତାପରେ ନର୍ମାଲ୍ ହାଲକା ହାଲକା ଟିକେ ମସାଜ କରିବେ, ସେଟା ବହୁତ ବେଟର୍ ଫିଲ୍ ହୁଏ। ତ ମୁଁ ପ୍ରିଫର୍ କରେ ସମରରେ ସିଟ୍ ମାସ୍କ। ଆଚ୍ଛା, ଏବେ ଦିନେ 2 ଦିନ ତଳେ ହିଁ ଆମେ ଲଗେଇଥିଲୁ, ସନ୍ଦୀପ ଆଉ ମୁଁ ଦୁଇ ଜଣ ଯାକ। ମୁଁ ତାର କ୍ଲିପ୍ ଆପଣମାନଙ୍କୁ ଦେଖାଉଛି। ଆରେ, ମୁଁ ଓଲଟା ପଟ ଲଗେଇଦେଲି, ଯେଉଁ ପଟେ ସିରମ୍ ଲାଗିଛି।
ମୋର ସବୁ କଭର ହେଇଯିବ।
ବାଇ ଦ ଏଇଟା କ'ଣ ପାଇଁ ଲଗାଯାଏ?
ହାଇଡ୍ରେଟେଡ୍ ରହିବା ପାଇଁ ଫେସ୍।
Very good.
ଥଣ୍ଡା ଥଣ୍ଡା ଲାଗିବ।
Very good.
ଆଉ କ'ଣ?
ନର୍ମାଲ ଯେଉଁ ଫେସ୍ ମାସ୍କ ଆମେ ଲଗାଉ ବେସନ ଫେସନ ହଳଦୀ କରିକି, ସେଥିରେ ଫେସ୍ଟା ଟିକେ ଡ୍ରାଏ ହେବ, କିନ୍ତୁ ଏଇଥିରେ ଫେସ୍ ଡ୍ରାଏ ହେବନି, ହାଇଡ୍ରେଟେଡ୍ ହେଇକି ରହିବ। ପ୍ଲସ୍ ଏଇଥିରେ ଯେଉଁ ସିରମ୍ ଗୁଡ଼ାକ ବି ଲାଗିଥାଏ, ସେଟା ଫେସ୍ରେ ଅଧିକ ସମୟ ପର୍ଯ୍ୟନ୍ତ ମାନେ ଲାଗିକି ରହିଲେ ସ୍କିନ୍ରେ ଭଲସେ ଅବଜର୍ଭ ହେବ। ଆଣ୍ଡ ରାତି ଟାଇମ୍ରେ ଲଗେଇଲେ ଏଇଟା ଆହୁରି ଭଲ। ତମେ କ'ଣଟା ଲଗେଇଛ? ତମେ ଲଗେଇଛ aloe vera face sheet mask, ମୁଁ ଲଗେଇଛି ପପାଇଆ। ଦେଖ, ତାକୁ ଯଦି ଆମେ ରଖିବା ନା ବଟଲରେ, ତାହେଲେ 5-6 ଦିନ ହେଇଯିବ ଏଇଟା ଲଗେଇବା ପାଇଁ ସିରମ୍।
ଆମେ ମ୍ୟାକ୍ସିମମ୍ ଟାଇମ୍ ବାଜାର କୋଲକାତାରେ ମିଳିବୁ।
ଗୋଟେ ଥର ତ ନେଇଛ ମୋତେ।
ମିଳିବୁନି ଆମେ।
ମୋତେ ଥରେ ହିଁ ଢେଙ୍କାନାଳର ବାଜାର କୋଲକାତା ନେଇକି ଯାଇଥିଲେ। ସେଇଠି ବି ମୋ ପାଇଁ କିଛି ଜିନିଷ ଏମିତି ମିଳିଲାନି।
ଭିଉଅର୍ସ ମାନଙ୍କୁ ମୋ ରିକ୍ୱେଷ୍ଟ, ଢେଙ୍କାନାଳରେ ଆଉ ଚାରି ପାଞ୍ଚଟି ମଲ୍ ଖୋଲନ୍ତୁ।
ରେଷ୍ଟୁରାଣ୍ଟ ଆଉ କ୍ୟାଫେ ବିଲକୁଲ ହିଁ ନାହିଁ ଭଲ।
ଗାଇସ୍, ଯାହା ପାଖରେ ପଇସା ଅଛି ଆଉ ଯିଏ ୟୁଟ୍ୟୁବ୍ ଦେଖୁଛି, ଦୁଇଟା ଯଦି ସାଟିସ୍ଫାଏ ହେଉଛି, ମଲ୍ ଆଉ ରେଷ୍ଟୁରାଣ୍ଟ ଖୋଲନ୍ତୁ।
ଯଦି ଢେଙ୍କାନାଳରୁ କିଏ ଦେଖୁଛନ୍ତି ଆଉ କିଛି ଭଲ ରେଷ୍ଟୁରାଣ୍ଟ କି କ୍ୟାଫେ ଅଛି, ଆମେ ମିସ୍ କରିଯାଇଛୁ, ଆମେ ପାଉନୁ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଗୋଟିଏ ଆମେ ପାଇଛୁ ନା, କାଲି ଯାଇଥିଲୁ।
Good one.
ସେ ଜାଗାଟା ଭଲ ଥିଲା, କିନ୍ତୁ ନା ଆମେ ମନେ ରଖିପାରିଲୁନି କେଉଁଠି ଲୋକେସନ୍।
କୁଞ୍ଜକାନ୍ତରେ।
କୁଞ୍ଜକାନ୍ତରେ। ବାକି ଆଉ କେଉଁଠି ବି ଆମେ ଗୋଟେ ଭଲ କ୍ୟାଫେ କି ରେଷ୍ଟୁରାଣ୍ଟ ପାଉନୁ। ଯେତେ ଥର ଯାଉଛୁ, ଫେରିକି ଆସୁଛୁ। ତ ଏମିତି ଫନି ମୁମେଣ୍ଟସ୍ ଘରେ ଚାଲିଥାଏ। ଏବେ ଆମେ ଢେଙ୍କାନାଳରେ ହିଁ ଅଛୁ, ତ ଏଇଠି ବୁଲାବୁଲି ଚାଲିଛି, ଏଇଠୁ ସପିଂ ଚାଲିଛି, ତ ସେଥିପାଇଁକି ସେଇଟା ଗୋଟେ କ୍ଲିପ୍ ଥିଲା। ନେକ୍ସଟ ଜିନିଷ, ସମରରେ ଯେଉଁଟା ବହୁତ ଇମ୍ପର୍ଟାଣ୍ଟ, ନିଜର ବଡ଼ିକୁ ଆପଣ ହାଇଡ୍ରେଟେଡ୍ କରିକି ରଖିବା ଦରକାର। ଦିନ ସାରା କିଛି ବି ଆପଣ ୱାଟର ଇନଟେକ୍ କରନ୍ତୁ, କିଛି ବି ଜୁସ୍ ନିଅନ୍ତୁ, ପଇଡ଼ ପାଣି ପିଅନ୍ତୁ, ଯାହା ବି ଆପଣ ନେଇପାରିବେ। କେବଳ ପ୍ରଡ଼କ୍ଟ ଲଗେଇଲେ ଆପଣଙ୍କର ସ୍କିନ୍ ଗ୍ଲୋ କରିବ ସେମିତି ନୁହଁ। ଯେଉଁ କୁହନ୍ତି କି ପାଣିରୁ କିଛି କାମ ସେମିତି ସ୍କିନ୍ ପାଇଁକି ଦିଏନି, ପାଣିର କିଛି ବେନିଫିଟ୍ସ ନାହିଁ, ମଝିରେ ମିମ୍ସ ଆସିଥିଲା, ସେମିତି ବିଲକୁଲ ନୁହଁ। ଆପଣ ପାଣି ପିଇବା ଦ୍ୱାରା ଆପଣଙ୍କର ବଡି ହାଇଡ୍ରେଟେଡ୍ ହେଇକି ରହିଲେ ଆପଣ ଇନସାଇଡ଼୍ରୁ ଗ୍ଲୋ କରନ୍ତି, ଯେଉଁଟା କୌଣସି ପ୍ରଡ଼କ୍ଟ ଆପଣଙ୍କୁ ଦେଇପାରିବନି। ତ ନର୍ମାଲି ଆମେ ପାଣି ତ ପିଉ, ବାକି ସିଜନାଲ୍ ଫ୍ରୁଟ୍ସ ବହୁତ ସାରା ଆସୁଛି, ଯେମିତିକି ତରଭୁଜ ଏବେ ମାର୍କେଟରେ ଆପଣଙ୍କୁ ମିଳିଯିବ, ତାପରେ ଅମୃତଭଣ୍ଡା ମିଳିଯିବ, ଆମ୍ବ ମିଳିଯିବ। ତାର ଜୁସ୍ ବି ଆପଣ ଘରେ ଇନଟେକ୍ କରିପାରିବେ। ମାନେ ଏବେ ଆପଣଙ୍କର ବଡ଼ିକୁ ହାଇଡ୍ରେଟେଡ୍ ରଖିବା ପାଇଁକି ଆପଣ ଯଦି ଖାଲି ପାଣିର ଟେଷ୍ଟ ବି କେତେ ଜଣଙ୍କୁ ଭଲ ଲାଗେନି, ତ ଜୁସ୍ ପିଇବା ଦ୍ୱାରା ଆପଣଙ୍କର ବଡ଼ିକୁ ୱାଟର ବି ମିଳିଲା, ତା ସହିତ ସେ ଯେଉଁ ଫ୍ରୁଟ୍ ଆପଣ ଇନଟେକ୍ କରିବେ ତାର ବେନିଫିଟ୍ସ ବି ମିଳିବ। ଯେତେବେଳେ ଗ୍ଲୋ କଥା ଆସେ, ଲାଇକ୍ ମୁଁ ଯେମିତି କହିଲି, ଆପଣ ଫ୍ରୁଟ୍ ଜୁସ୍ ଇନଟେକ୍ କରିପାରିବେ। ୟା ଭିତରେ ନା ମୁଁ ଗୋଟେ ବଢ଼ିଆ ଜୁସ୍, କ'ଣ କହିବି, ମାନେ ରିସର୍ଚ୍ଚ ତ ନୁହଁ, ସୋସିଆଲ ମିଡ଼ିଆରୁ ଦେଖିକି ହିଁ ବହୁତ ବଢ଼ିଆ ଏକ୍ସପିରିଏନ୍ସ ମୋର ଗୋଟେ ଡ୍ରିଙ୍କ ରହିଛି। ତ ଆପଣଙ୍କୁ ନେବାର ଅଛି ଟିକେ ଗାଜର, ବିଟ୍, ଅଁଳା। ଅଁଳା ବି ଏବେ ମାର୍କେଟରେ ମିଳିଯାଉଛି। ଅଁଳା ଟିକେ, ଲେମ୍ବୁ, ଦେନ୍ ବାସ୍ ସେତିକି। ଗାଜର, ବିଟ୍, ଲେମ୍ବୁ, ଅଁଳା ୟାକୁ ଭଲସେ ଆପଣଙ୍କୁ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବାର ଅଛି। ଆଣ୍ଡ ତାପରେ ଯେଉଁ ଗୋଟେ ରେଡ଼୍ ରେଡ଼୍ କଲର୍ର ଜୁସ୍ ବାହାରିବ, ସେଇଟା ଆପଣ ଇନଟେକ୍ କଲେ, ମାନେ ଆପଣ 7 ଡେଜ୍ ତାକୁ ଇନଟେକ୍ କରିକି ଦେଖନ୍ତୁ, ଆପଣଙ୍କର ସ୍କିନ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ 100% ଆସିବ। ତା ସହିତ ଆପଣଙ୍କର ଚିକ୍ସ ବି ଧୀରେ ଧୀରେ ଟିକେ ପିଙ୍କ ଦେଖାଯିବ। ଏଇଟା ମୁଁ ଇନଟେକ୍ କରିଥିଲି ଯେତେବେଳେ ମୋର ମ୍ୟାରେଜ୍ର ମାସେ 2 ମାସ ଏମିତି ଥିଲା। ମୁଁ ଘରେ ବନେଇକି ତାକୁ କିଛି ଥର ପିଇଛି ଆଣ୍ଡ ସେଇଟା ସିରିୟସଲି ସ୍କିନ୍ରେ ବହୁତ ଭଲ କାମ ଦିଏ। କେବଳ ସ୍କିନ୍ ଗୋଟେ ଗ୍ଲୋ ପ୍ରୋଭାଇଡ଼ କରିବନି, ଯଦି ଆପଣଙ୍କର ଆକ୍ନେ ହେଇଥିବ, କିଛି ବ୍ଲାକ୍ ସ୍ପଟ୍ସ ହେଇଥିବ, ଦେନ୍ ଯାହା ବି ଏଥିରେ ଆମେ ମିଶେଇକି ଜୁସ୍ଟାକୁ ବନେଇଛେ ନା, ସେଇଟା ଆପଣଙ୍କର ବଡ଼ିକୁ ବହୁତ ବେନିଫିଟ୍ସ ଦେବ। ଆମଲା ସ୍କିନ୍କୁ ଗ୍ଲୋ କରିବାରେ ହେଲ୍ପ କରିବ। ଲେମ୍ବୁର ସିଟ୍ରିକ୍ ଏସିଡ଼୍ ଥାଏ, ତ ସେଇଟା ଆପଣଙ୍କୁ ଗୋଟେ ସେଇ ନ୍ୟାଚୁରାଲ୍ ଗ୍ଲୋ ପ୍ରୋଭାଇଡ଼ କରିବାରେ ହେଲ୍ପ କରିବ, ଟିକେ ଫେୟାର୍ କରିବାରେ ହେଲ୍ପ କରିବ। ବିଟ୍ ଗାଜର ଦେହ ପାଇଁକି ବହୁତ ଭଲ, ତ ଗୋଟେ ରେଡ୍ ଗ୍ଲୋ ଆପଣଙ୍କର ସ୍କିନ୍ରେ ଏଇଟା ଆଣିବା ପାଇଁ ହେଲ୍ପ କରିବ। ନିହାତି ଭାବରେ ଟ୍ରାଏ କରିକି ଦେଖନ୍ତୁ। ଯଦି ଅଁଳା ଆଭେଲେବଲ୍ ହେଉନି, ଦେନ୍ କେବଳ ବିଟ୍, ଗାଜର ଆଉ ଲେମ୍ବୁ ପକେଇକି ବି ଆପଣ ଇନଟେକ୍ କରିପାରିବେ। ନା, ଏମିତି କିଛି ନୁହଁ କି ଆପଣ ଜୁସ୍ ହିଁ ନେବେ, ଆପଣ ଏମିତି ଡ୍ରିଙ୍କ ହିଁ ବନେଇକି ପିଇବେ। ଆପଣ ନର୍ମାଲ୍ ଫ୍ରୁଟ୍ସ ବି ଖାଇପାରିବେ। ଫ୍ରୁଟ୍ସ ଗୁଡ଼ାକରେ ବି ବହୁତ ୱାଟର ଏଲିମେଣ୍ଟସ୍ ଥାଏ, ତ ସେଇଟା ଖାଇବା ଦ୍ୱାରା ବି ସେମିତିରେ ଆପଣଙ୍କର ବଡି ହାଇଡ୍ରେଟେଡ୍ ହେଇକି ରହିବ। ସେମିତି କିଛି ଇଏ ନୁହଁ। ବାକି ବଡି ହାଇଡ୍ରେଟ୍ କରିକି ରଖିବା ପାଇଁ କି ଖରାଦିନରେ ଟିକେ ସୁସ୍ଥ ରହିବା ପାଇଁ ଆମେ ଓଡ଼ିଆମାନେ ପଖାଳକୁ କେମିତି ସ୍କିପ୍ କରିପାରିବା? ତ ନର୍ମାଲି ଘରେ ୱିକଲି ଆଟଲିଷ୍ଟ ଦୁଇ ତିନି ଥର ତ ପଖାଳ ହେଇ ହିଁ ଯାଉଛି। ପୁଣି ସଜ ପଖାଳ ହେଇପାରେ, ବାସି ପଖାଳ ହେଲେ ତ ତାର ମଜା ହିଁ ଅଲଗା। ତା ସହିତ ନର୍ମାଲ ଭେଜିଟେବଲ୍ ସବୁ, ଭିଟାମିନ୍କୁ ଭିଟାମିନ୍ ମିଳିଲା, ସବୁ ନ୍ୟୁଟ୍ରିସନ୍ସ ମିଳିଲା ଆଣ୍ଡ ତା ସହିତ ପଖାଳ ଖାଇବା ପରେ ବଡି ହାଇଡ୍ରେଟେଡ୍ ହେଇକି ରହିବା ସହିତ ଗୋଟେ ବଢ଼ିଆ ନିଦ। ସୋ ସେଇଟାକୁ ଜମା ବି ମିସ୍ କରିବେନି। ଯାହା ବି ହେଇଥାଉ, ଓଡ଼ିଆମାନେ ଯେଉଁଠି ଥିଲେ ବି ସେମିତିରେ ବି ପଖାଳକୁ ଖାଆନ୍ତି ଆଣ୍ଡ ଅଧା ଖରାଦିନର କଷ୍ଟ ବା ଯାହା ବି ହଉ, ସେଇଟା ମେଣ୍ଟେଇ ଦିଏ। ଲାଷ୍ଟ ଦୁଇଟା ଜିନିଷକୁ ବି ମୁଁ ଫ୍ରିକ୍ୱେଣ୍ଟଲି ଫଲୋ କରେ, ଗୋଟେ ଭଲ ଡିଓ ଲଗେଇବା। କିନ୍ତୁ ଏବେ ମୁଁ କିଛି ଦିନ ହେବ ତାକୁ ସ୍କିପ୍ କରୁଛି, because ଯେହେତୁ ବେବି ପାଖରେ ରହୁଛି, ଡିଓର କି କୌଣସି ବି ପରଫ୍ୟୁମ୍ର ସ୍ମେଲ୍ ତା ପାଇଁକି ଭଲ ନୁହଁ। ତାର କିଛି ଇରିଟେସନ୍ ହେଇପାରେ, କିଛି ଆଲର୍ଜିସ୍ ହେଇପାରେ, ତ ସେଇଥିପାଇଁକି ମୁଁ ପରଫ୍ୟୁମ୍କୁ ଆଭଏଡ଼ କରୁଛି। ବଟ୍ ସବୁବେଳେ ଗୋଟେ ମାନେ ଗୁଡ୍ ସ୍ମେଲ୍ ସମସ୍ତଙ୍କର ଗୋଟେ, ଆପଣ ସବୁବେଳେ ଭଲ ବାସିବା ନିହାତି ଦରକାର। ଆପଣଙ୍କର ପାଖ ଆଖ ଲୋକଙ୍କ ପାଇଁକି ବି ଗୋଟେ ଇମ୍ପ୍ରେସନ୍ କ୍ରିଏଟ୍ କରେ। ସୋ ସବୁବେଳେ ଟ୍ରାଏ କରିବେ ଟୁ ସ୍ମେଲ୍ ଗୁଡ୍। ବାକି ଆଉ ଗୋଟେ ଜିନିଷ ହେଲା ହେୟାର ୱାଶ୍। ଦିନେ 2 ଦିନରେ ନିହାତି ୱାଶ୍ କରିବାକୁ ପଡ଼ୁଛି, କାହିଁକିନା ଝାଳ ହେଇଗଲା ପରେ ସ୍କାଲ୍ପ ଗୁଡ଼ାକ ପୁରା ଅଏଲି ଅଏଲି ହେଇଯାଉଛି ଆଣ୍ଡ ସେଇଟାକୁ ଆମେ ଆଭଏଡ଼ କରିଦେଉ, ବଟ୍ ସେଇଟା ହେୟାର ଫଲ୍ର ଆପଣଙ୍କର ମେନ୍ ରିଜନ୍ ହେଇପାରେ। ସୋ ଖରା ଦିନରେ ଯଦି 2 ଦିନରେ ଥରେ ବି କରିପାରୁନାହାନ୍ତି, ୱିକଲି ଟ୍ୱାଇସ୍ କି ଆଟଲିଷ୍ଟ ସପ୍ତାହକୁ ଥରେ ଯେମିତି ହେଲେ ବି ଭଲସେ ପୁରା କ୍ଲେନ୍ସ କରିକି ସଫା କରିବେ ଆଣ୍ଡ ଟ୍ରାଏ କରିବେ ସ୍କାଲ୍ପ ଆପଣଙ୍କର ଯେମିତି ଟିକେ ଡ୍ରାଏ ଡ୍ରାଏ ରହିବ, କାହିଁକିନା ବେଶୀ ସ୍ୱେଟିଂ ହେବା ଦ୍ୱାରା ଆପଣଙ୍କର ସେଇଠି ମାନେ ହେୟାର ସ୍କାଲ୍ପ ଗୁଡ଼ାକ ନା ଟିକେ ୱିକ୍ ହେଇକି ହେୟାର ଫଲ୍ ଅଧିକା ହୁଏ ଆଣ୍ଡ ଜଟ ହେଇଗଲେ କି ଟ୍ୟାଙ୍ଗଲ୍ସ ଆସିଗଲେ ବି ଚୁଟି କୁଣ୍ଡେଇଲେ ବହୁତ ହେୟାର ଫଲ୍ ହୁଏ। ତ ହେୟାର ୱାଶ୍ କରିକି ଭଲସେ ତାକୁ ଟ୍ୟାଙ୍ଗଲ୍ ଫ୍ରି କରିକି ଆମେ ଯଦି ତାକୁ ବ୍ରେଡ୍ ବାନ୍ଧିକି ରଖିବା, ଦେନ୍ ହେୟାର ଫଲ୍କୁ ଆମେ ସମର ସିଜନରେ କଣ୍ଟ୍ରୋଲ୍ କରିପାରିବା। ବାକି ଭଲ ସାମ୍ପୁ କି ଯାହା ବି ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ଏଇଟା ନର୍ମାଲ୍ କିଛି ରିଅଲିଷ୍ଟିକ୍ ରୁଟିନ୍ସ ଥିଲା ମୋର ସମରର। I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ହେଲ୍ପଫୁଲ୍ ହେଇଥିବ। Thank you so much for watching this. ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।